ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome back. ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ହେଇନଥିଲା। ଏ ପିଲାଟି ହେଉଛି ଆଶିଷ ରାମ ମଙ୍ଗରାଜ। ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ କେତେ ମାର୍କ ରଖିଛି? 48। 48 ମାର୍କ ରଖି ପୁରା ମାନେ ୱାର୍ଲଡ ରେକର୍ଡ଼ ସୃଷ୍ଟି କରିଛି। ପ୍ରକୃତରେ ଇଏ ଦେଇଥିଲା ପଞ୍ଚମରେ ଆଦର୍ଶ ପରୀକ୍ଷା ଦେଇଥିଲା, କିନ୍ତୁ ଫେଲ୍ ହେଇଥିଲା ଦୁର୍ଭାଗ୍ୟବଶତଃ। ପୁଣି ଦ୍ୱିତୀୟ ନମ୍ବର ବର୍ଷକୁ ଆଉ ଗୋଟେ ଚାନ୍ସ ଥିଲା, ପରୀକ୍ଷା ଦେଇକି ତ ଘାଣ୍ଟିଛି ପୁରା ଏକ ନମ୍ବର ଟୋକା ଆମର। ଆଉ ଅବଶ୍ୟ ଟିକେ ଶରୀରରେ ଦେଖୁଛ ଦୁର୍ବଳ, କିନ୍ତୁ ତାର ଜ୍ଞାନ ପ୍ରବଳ। ସେ ଆଜି ମିଠା କିଛି ଆଣିଛି, ବଣ୍ଟାବଣ୍ଟି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ କ'ଣ ଟେନସନ୍ ନାହିଁ। ଆଉ ଠିକ୍ ଅଛି ନା? ତାପରେ ଆଉ କେମିତି ଚେଞ୍ଜ କରାହବ କି ସେପଟକୁ କରିବ ଏଇଗୁଡ଼ା ତ ଏଇ ମିଠା ବଣ୍ଟା କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ ଆରାମସେ, ତରତର ହୁଅନ୍ତୁନି। ଇଏ ହେଉଛି ଆମର ନିଶ୍ଚିତ, ଆମେ ଧୀରେ ଧୀରେ ଦେଲେ ସମସ୍ତଙ୍କୁ ପରିଚିତ କରିବା। ଇଏ ନା କ'ଣ? ରୂପଶ୍ରୀ, ଯିଏକି ହଁ କାଶୀ ବିଶ୍ୱନାଥ। ଆମର ମୁନୁ ରିଅଲ ହିରୋ ଏଇଟା। ତାର ବାପୁର ତ ସବୁଆଡ଼େ ଗାଁ ଗହଳି ସବୁଆଡ଼େ ଚିହ୍ନା। ତୋର ବି ତମର ଗୋଟେ ୟୁଟ୍ୟୁବ, ଏପଟିକି ଦେଖି, ତମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ନା? ୟୁଟ୍ୟୁବ ଚ୍ୟାନେଲ ନାଁଟା କହିଦିଅନ୍ତି, ପିଲା ସବୁ ଲାଇକ୍ ସବସ୍କ୍ରାଇବ କରିବେ। ହ୍ୟାକର ବାପୁ। ବାପୁର ଖୁସି କହିଲେ ନ ସରେ, ଲାଜରେ ଖାଲି କନ କନ ହଉଛି। ଏପଟେ ଆମର ସୋନୁ ଶର୍ମା। ତାପରେ ଏପଟେ ବୁଲି ବୁଲି ଆମର ସୂର୍ଯ୍ୟ କୁମାର ରେଡି। ତାହେଲେ ଜାଣିଥିବ କାଳ 9ଟା ରାତିରେ। ଇଏ ଆମର ଶିବୁନା, ସେ ଧଉଳି ଯୁଦ୍ଧରେ ଭାଗ ନେଇଥିଲେ ପ୍ରଥମ ଥର। ହଁ, ଠିକ ଅଛି। ଶୁଭ ବଳେ ସିଂ ମାଇ ବଳେ ସିଂ ବିଲ ଦେଖିଲେ ଟିଙ୍ଗି ଟିଙ୍ଗି। ଆଉ ଇଏ କି? ହଁ, ରେଡି। ଏଇ ପିଲାଟି କହିଛି ବୋଲି ଆଜି ଭିଡ଼ିଓ ହଉଛି। ବହୁତ ଦିନ ହେଲା ହେଇନଥିଲା ନାଇଁ? ଋତୁ ମାର୍ଥାର ଟୋକା କହିଛି ବୋଲି ଆଜି ଭିଡ଼ିଓ ହଉଛି। ମାନସ ରଞ୍ଜନ, ତାପରେ ସଂସାରୀ ପୂର୍ଣ୍ଣଚନ୍ଦ୍ର, ତାପରେ ତ ସୁନ୍ଦର ଟୋକା। ଆଉ ନା ଖାଇଛି, ଗୋଟେ ଖାଇଦେବ, କଣ ଏତେ କଥା କଣ? ହେଇ ଚୁପ୍। ହଁ, ରେଡି। କଣ ଗୋଟେ ହେଇଯାଉ ଟିକେ, କଣ କହିଦେ ଟିକେ, କଣ ଗୋଟେ।
ନ ଦେଖିଲା ବେଳକୁ ଦେଖିବ କଇଁଚି କାଟିଛି ବେକ।
ହଁ, ରେଡି। ତ କଣ ଗୋଟେ କହିଦେଲୁ ପୁଅ ନା ନାଇଁ? ହଁ, ରେଡି। ତୋର ହସ ତ ସବୁ ଏପଟେ କୋଉଠୁ? ହଁ। ଏପଟେ ଶୁଭ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ।
ଇଏ ତ
ଭିଡିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅ।
ଆଉ 2 ଦିନ ହେଲା ତ ଇଏ କିଛି ଖାଇନଥିଲା। ଆଉ ରୋହିତ ଇଏ ପଳେଇଥିଲା ଗାଁକୁ, ଆଜି ଖାଲି ମିଠା ବଣ୍ଟା ପ୍ରୋଗ୍ରାମ ଜାଣିକି ଭୁବନେଶ୍ୱରରୁ 70 ଟଙ୍କା ଖର୍ଚ୍ଚ କରିକି ଆଇଛି। ତାପରେ ଇଏ ଲକ୍ଷେ ଟଙ୍କା। ତାପରେ ଇଏ ତ ଆମ ବିରିୟାନୀର ମାଷ୍ଟର, ଆଉ କହିଦେଲୁ ଟିକେ।
ହ୍ୟାଲୋ ଭାଇ, ଜଗନ୍ନାଥ।
ଆରେ
ରାଧେ ରାଧେ ଭାଇ।
ରାଧେ ରାଧେ। ସାଇନ ରେଡି, ନଣ୍ଡା, ଡୁଗୁଲା, ବାଳୁଲା ସବୁ ଆମର ଏଠି ଅଛନ୍ତି। ଆଗକୁ ଦିଆହେଇଛି ସେପଟେ, ଏପଟୁ କାଶୀ କଣ ଏପଟେ ମିନି। ମିନିଆର ପାଠ ହଉନଥିଲା କଣ, ଦେଖିଲା କି ପାଠରେ ଏକ ନମ୍ବର।
ରାଧେ ରାଧେ।
ଆରେ ଏପଟେ ଏଇ କିଏ? ଗଲୁ। ଗଲୁ ତ ହସ। ଆଉ ବର୍ଷା ରାଣୀ। ଆରେ କୁନୁ। ଆରେ ଇଏ ଆମର ଫ୍ୟୁଚର ଡକ୍ଟର। ଏଗୁଡ଼ା ସବୁ ଫ୍ୟୁଚର ଡକ୍ଟର। ଏଠି ଗୋଟେ ଫ୍ୟୁଚର ଡକ୍ଟର ଏସବୁ। ଆଉ ଏପଟିକି ଅଛନ୍ତି ନା ସେତିକି ହେଇଗଲା? ହଁ, କିଏ କଣ କହିବ? ଏଠିକି ଆସ ଟିକେ। କିଏ କଣ କହିବ ଟିକେ କହିଦେ, ଏଠି ଆସ। କେମିତି କଣ ପଢାପଢି କରୁଥିଲେ ଟିକେ କୁହ, ଖାଲି ଛନ ଛନ ହେଲା ହବ। ତାର ଅଂଶୀ କହିବ। ଏଠି ଆଉ ଟିକେ ଠିଆ ହ। ଆଉ କେତେଟା ମିଠା ରହିଲା କଣ? ସେଇଟା ତ ମୁଁ ଖାଇଦିଅ, ଛାଡ଼ିବି କି? ଏ ଦିଟା ମୋର। ଆଉ ହଉ, କଣ କେମିତି କଣ ପଢାପଢି କରୁଥିଲା ଭାଇ, ଟିକେ କହିବନି? ହଁ, ମୁଁ କହୁଛି, ପାଟି କରିନି, ମୁଁ କହୁଛି କେମିତି ପଢା। ଦେଖ, ପ୍ରକୃତ କଥା କଣ କି, ଏଇ ପିଲାଟି ଆଗରୁ ଆମର ଆସେ ସବୁବେଳେ 7ଟାରେ ଟ୍ୟୁସନ୍ ହେଇ 7ଟାରେ ଆସେ, କିନ୍ତୁ ଯେତେବେଳେ ସାଇକେଲ ତାର ଆସିଲା ହାରି, ତାପରେ ସେ ସବୁବେଳେ ଟ୍ୟୁସନ୍ ଆସିଲା 8:30କୁ। ତ ଏଇଟା ହେଉଛି ତାର ସକ୍ସେସର ଫର୍ମୁଲା। ଉପରବେଳେ ଆମର 4ଟା 6ଟା ଟ୍ୟୁସନ୍ ହୋଇ ଇଏ କିନ୍ତୁ ବାବୁ ଯେତେବେଳେ ସାଇକେଲ ନଥିଲା ଆସନ୍ତି ହାରି 4ଟାରେ, କିନ୍ତୁ ଯେତେବେଳେ ସାଇକେଲ କିଣା ହେଇଗଲା ସେ ଆସିଲେ 5ଟାରେ। ତ ଏଇଟା ହେଉଛି ତାଙ୍କର କଣ ସକାଳେ ବି କୁହାହେଇଛି, ଏଇଟା ହେଉଛି ତାଙ୍କର ସକ୍ସେସର ଫର୍ମୁଲା। ଆଉ ଠିକ୍ ଅଛି, ହଉ ରଖିଦେ ତାହେଲେ। ନା ଆଉ କଣ କିଏ ଟିକେ ଟିକେ କହିଦେ।